କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାକୁ ବିପର୍ଯ୍ୟୟ ଘୋଷଣା କରିବା ସହ ସତର୍କ ପଦକ୍ଷେପ ସ୍ୱରୂପ ଶୁକ୍ରବାର ସମସ୍ତ school, college, cinema hall, mall, ସଭା ସମିତି ଆଦି ବନ୍ଦ ଘୋଷଣା କରିଥିଲେ। ସରକାରଙ୍କ ନିର୍ଦ୍ଦେଶନାମା ତଥା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କିସ୍ କର୍ତ୍ତୃପକ୍ଷ ମଧ୍ୟ ଛୁଟି ଘୋଷଣା କରିଛନ୍ତି। କିସ୍ରେ 30,000 ଛାତ୍ରଛାତ୍ରୀ ଏକାଠି ରହୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଅବକାଶର ଯଥେଷ୍ଟ ପୂର୍ବରୁ ଛୁଟି ଘୋଷଣା କରାଯାଇଛି। ଆଜି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହ ଘରେ ସତର୍କତା ଅବଲମ୍ବନ କରିବାକୁ ବି ପରାମର୍ଶ ଦେଇଥିଲେ। କିସ୍ ଇତିହାସରେ ଗତ 28 ବର୍ଷ ମଧ୍ୟରେ ବହୁ ବନ୍ୟା, ବାତ୍ୟା, ଝଡ଼, ବର୍ଷା କିମ୍ବା ବଜାରରେ ଖାଦ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ଏବଂ ନିଅଣ୍ଟିଆ ଆଦି ପ୍ରତିକୂଳ ପରିସ୍ଥିତିରେ ବି କିସ୍ରେ ଅନିବାର୍ଯ୍ୟ ଛୁଟି ଘୋଷଣା କରାଯାଇ ନଥିଲା। ଏହି ଅବସରରେ ପ୍ରତି ପିଲାଙ୍କୁ ସବୁବେଳେ ହାତ ସଫା ରଖିବା ପାଇଁ 5ଟି ଲେଖାଏଁ ସାବୁନ ଦିଆଯାଇଛି। ସେମାନେ ଘରେ ପହଞ୍ଚିବା ପରେ ନିଜ ହାତକୁ ସବୁବେଳେ ସଫା ରଖିବା ସହ ପରିବାରର ଅନ୍ୟ ସଦସ୍ୟମାନଙ୍କ ହାତ ସଫା ରଖିବାକୁ ପରାମର୍ଶ ଦେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଗାଁରେ ଅନ୍ୟମାନଙ୍କୁ ସଚେତନ କରାଇବା ସହ ସବୁ ପ୍ରକାରର ସତର୍କ ପଦକ୍ଷେପ ନେବାକୁ ପରାମର୍ଶ ଦେବେ ବୋଲି ସେମାନଙ୍କୁ କୁହାଯାଇଛି। ଛୁଟି ସମୟରେ ଘରେ ପିଲାମାନଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ କିସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ସହ ଯୋଗାଯୋଗରେ ରହିବେ। କରୋନା ସମ୍ପର୍କରେ ଜଣାପଡ଼ିବା ପରେ କିସ୍ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଆସୁଛନ୍ତି।
ଦେଶରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ହେଉଛି ସୁରକ୍ଷିତ ରାଜ୍ୟ। ଓଡ଼ିଶାରେ କିଛି ବି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ହେଇନି। ଏହାର ନିରାକରଣ ଯେହେତୁ ଔଷଧ କିଛି ସେମିତି ବାହାରିନି, କାରଣ କୌଣସି ଫ୍ଲୁର, କୌଣସି ରୋଗର ସହଜରେ ଔଷଧ ବାହାରିବା ମୁସ୍କିଲ। କେବଳ ସତର୍କତା ଅବଲମ୍ବନ କରିବା କଥା। 28 ବର୍ଷ ଭିତରେ ପିଲାମାନେ କେତେ ଝଡ଼ ଝଞ୍ଜା ଆସିଛି, ଗୋଟିଏ ଝଡ଼ ଝଞ୍ଜା କେବେ କିସ୍ର ପିଲାଙ୍କ ଉପରେ ପଡ଼ିନାହିଁ। କି ବାତ୍ୟା, କି ବନ୍ୟା, ମେ 3ରେ ଗତ ବର୍ଷ କି ବାତ୍ୟା ହେଲା, କିନ୍ତୁ କେବେ ପିଲାଙ୍କ ଉପରେ ଗୋଟେ ଧୂଳି ପଡ଼ିନାହିଁ। ଧନ୍ୟବାଦ ଦେବି ଆମ ଷ୍ଟାଫ ମାନଙ୍କୁ, ଦିନ ରାତି ଲାଗିକିରି ତମମାନଙ୍କୁ ସୁରକ୍ଷିତ ରଖିଛନ୍ତି। ଖାଇବା ଆଗରୁ, କିଛି କରିବା ଆଗରୁ ଯେମିତି ହେଲେ ସାବୁନରେ ହାତ ଧୋଇବ, ତମ ବାପା ମା ମାନଙ୍କ ବି ହାତ ଧୋଇଦବ। ଇଏ ହେଉଛି ପ୍ରଥମ ସତର୍କତା। ସତର୍କତା ଅବଲମ୍ବନ କରିବା ପାଇଁ ସାରା ଦେଶ, ଭାରତବର୍ଷ, ସାରା ଦେଶ ବର୍ତ୍ତମାନ ଆଗେଇ ଆସିଛି। ଓଡ଼ିଶା ସରକାର ସବୁଠୁ ଆଗରେ ଅଛନ୍ତି ସତର୍କତା ଅବଲମ୍ବନ କରିବାରେ। ସେଥିପାଇଁ ଆମେ ମଧ୍ୟ କିସ୍ ତରଫରୁ ସତର୍କତା ଅବଲମ୍ବନ କରି କିସ୍କୁ ବର୍ତ୍ତମାନ କିଛି ଦିନ ପାଇଁ ଛୁଟି ଘୋଷଣା କରୁଛୁ।
ଯେହେତୁ ଏଇ ଯେଉଁ କରୋନା ମହାମାରୀ ବିଶ୍ୱ ସ୍ତରରେ, ଆମର ଯେଉଁ ବିଶ୍ୱସ୍ତର ଅନୁଷ୍ଠାନରେ ଯେଉଁଠିକି 30,000 ପିଲା ଏଠି ପାଠ ପଢ଼ୁଛନ୍ତି, ତାର ପ୍ରିକସନ୍ ନେବା ପାଇଁ ଆମର ପ୍ରିୟ ସାମନ୍ତ ସାର୍ ସଦା ସର୍ବଦା କହନ୍ତି, ପାଠ ପଢ଼ିବା ସାଙ୍ଗରେ ହେଲ୍ଥ ଆଣ୍ଡ ହାଇଜିନ୍ ହେଉଛି ବଡ଼ ଜିନିଷ। ତେଣୁକରି ସେୟାକୁ ଆମେ ଆଖି ଆଗରେ ରଖିକରି ଆମେ ଡିସାଇଡ଼୍ କଲୁ ଯେ ପିଲାମାନେ ବର୍ତ୍ତମାନ ତାଙ୍କ ଘରକୁ ସବୁ ଯିବେ।